ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 3 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1 ରହିଛି, ସାତଟି ଜିଲ୍ଲାରେ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଗତ 6 ଘଣ୍ଟା ମଧ୍ୟରେ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋପାଳପୁରଠାରୁ 160 କିଲୋମିଟର ଦକ୍ଷିଣ ପୂର୍ବକୁ ଗତି କରିବ। ପୁରୀରୁ 200 କିଲୋମିଟର ଦକ୍ଷିଣରେ ପଶ୍ଚିମ କେନ୍ଦ୍ରୀୟ ପରବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଆଜି ରାତି ସୁଦ୍ଧା ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହା ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ବର୍ଷାର ପରିମାଣ ବୃଦ୍ଧି ପାଇବ, ଏନେଇ ସତର୍କ କରାଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ଭୀଷଣ ବର୍ଷା ନେଇ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ନମ୍ବର 2ରେ ରହିଛି କଂଗ୍ରେସର ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଅବସରରେ ବର୍ଷବ୍ୟାପୀ ହେବାକୁ ଥିବା ପଦଯାତ୍ରା ଆଜି ଶୁଭାରମ୍ଭ। କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଓଡ଼ିଶା ତଥା ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁମୁଗି ପଏଣ୍ଟରେ ଆଜିଠାରୁ ଆରମ୍ଭ ହୋଇଛି କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସର ସମସ୍ତ ଆଗଧାଡ଼ିର ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ମେଟୁରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ମଟୁର ମୁଗି ପଏଣ୍ଟରୁ ପଦଯାତ୍ରା ଆରମ୍ଭ ହୋଇଛି। ମଟୁରରେ ଏକ ସାଧାରଣ ସଭା ପରେ ପ୍ରାୟ 70 କିଲୋମିଟର ପଦଯାତ୍ରା କରି କଂଗ୍ରେସ ନେତାମାନେ ପେଟ୍ରୋଲଠାରେ ରାତ୍ରି ଯାପନ କରି ପୁନର୍ବାର ଆସନ୍ତାକାଲି ପେଟ୍ରୋଲର ପଦଯାତ୍ରା ଆରମ୍ଭ ହେବ। ପ୍ରତିଦିନ ରହିଛି ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି। କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ ପୋଲ ଉପରେ ପାଣି। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଅସ୍ଥାୟୀ ପୋଲ ଉପରେ, ବ୍ରିଜ ଉପରେ ଚାଲିଛି 5 ଫୁଟର ପାଣି। କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ସାମାନ୍ୟ ବର୍ଷା ହେଲେ ଅସ୍ଥାୟୀ ପୋଲଟି ବୁଡ଼ିଯାଏ। ଯଦିଓ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରିନି। କାମ ମନ୍ଥର ଗତିରେ ଜାତୀୟ କର୍ତ୍ତୃପକ୍ଷ ଏବଂ କାମ କରୁଥିବା ଠିକା କମ୍ପାନୀ ମନମାନି ଯୋଗୁଁ ଏପରି ହେଉଥିବା ସାଧାରଣରେ ଅଭିଯୋଗ ହେଉଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 4 ରହିଛି ଅନୁଗୁଳରେ ମହାବଳ ବାଘ ଆତଙ୍କ। ଛେଣ୍ଡିପଦା କଙ୍କୁରପାଳ ଗାଁ ନିକଟରେ ବାଘ ପାଦ ଚିହ୍ନ। ଅନୁଗୁଳ ବାଘ ଆତଙ୍କ। ଛେଣ୍ଡିପଦା କଙ୍କୁରପାଳ ଗାଁ ନିକଟରେ ମହାବଳ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ଏମିତିକି ବାଘଟି ନିକଟସ୍ଥ ନଦୀ ଅତିକ୍ରମ କରି ଆରପଟକୁ ଯାଉଥିବା ପଗ ମାର୍ଗ ସ୍ପଷ୍ଟ ହୋଇଛି। ଏହାପରେ ଛେଣ୍ଡିପଦା ରେଞ୍ଜ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ରାତ୍ରି ସମୟରେ ଜଙ୍ଗଲ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ କ୍ୟାମେରା ଟ୍ରାପ୍ ଖଞ୍ଜାଯାଇଛି। ଏପରିକି ମହାବଳ ବାଘ ନେଇ ଖବର ପାଇଲେ ବନ ବିଭାଗକୁ ଜଣାଇବା ସହିତ ରାତିରେ ଜଙ୍ଗଲ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 5 ରହିଛି ଗାଜା ଯାଉଥିବା ବୋଟ୍ ଅଟକାଇଲା ଇସ୍ରାଏଲ। ତିନୋଟି ବୋଟ୍ରେ ଥିଲା ରିଲିଫ ସାମଗ୍ରୀ। ଗାଜା ଅଭିମୁଖେ ଯାଉଥିବା ଫ୍ଲୋଟିଲାର ତିନି ବୋଟ୍କୁ ଇସ୍ରାଏଲ ସେନା ସମୁଦ୍ରରେ ଅଟକାଇଛି। ବୋଟ୍ ଗୁଡ଼ିକରେ ରିଲିଫ ସାମଗ୍ରୀ ନିଆଯାଉଥିଲା। ଇସ୍ରାଏଲ ସେନା ବୋଟ୍ ଗୁଡ଼ିକୁ ଅଟକାଇ ଏକ ବନ୍ଦରକୁ ନେଇଛି। ବୋଟ୍ରେ ଅନ୍ୟମାନଙ୍କ ସହ ସ୍ୱିଡେନର ଜଳବାୟୁ କର୍ମୀ ଗ୍ରେଟା ଥନ୍ ଥିଲେ। ତାଙ୍କୁ ଇସ୍ରାଏଲ ସେନା ଘେରି ରହିଥିବା ଏକ ଫଟୋରୁ ଜଣାପଡ଼ିଛି। ତେବେ ସମସ୍ତ ସୁରକ୍ଷିତ ଏବଂ ସୁସ୍ଥ ଥିବା ଇସ୍ରାଏଲ ସେନା ଏକ ଏକ୍ସ ଯୋଗେ ସୂଚନା ଦେଇଛି। ନମ୍ବର 6ରେ ରହିଛି ବିଜୟା ଦଶମୀରେ ସେନାର ଶସ୍ତ୍ର ପୂଜା। ଦେଶର ସୀମାରେ ମୁତୟନ ସୈନ୍ୟ କଲେ ଶକ୍ତି ଆରାଧନା। ବିଜୟା ଦଶମୀ ଅବସରରେ ସେନାର ଶସ୍ତ୍ର ପୂଜା। ରାଜସ୍ଥାନର ଜୈସାଲମେରରେ ଭାରତ ପାକିସ୍ତାନ ସୀମାରେ ମୁତୟନ ବିଏସ୍ଏଫ୍ ଟିମ୍ ଦୁର୍ଗାପୂଜା ଅବସରରେ ପାରମ୍ପରିକ ଶସ୍ତ୍ର ପୂଜା କରିଛନ୍ତି। ଏହା ରାମାୟଣ ଓ ମହାଭାରତ କାଳରୁ ଚାଲି ଆସୁଥିବା ପୁରାଣ ନୀତିର ଏକ ଅଂଶ। ଆର୍ଟିଲାରୀ ରେଜିମେଣ୍ଟ ସୈନ୍ୟମାନେ ତାଙ୍କ ସଶସ୍ତ୍ର ସମୂହ ବିସ୍ଫୋରକ ଓ ଅନ୍ୟାନ୍ୟ ସାମଗ୍ରୀ ଦେବୀ ଶକ୍ତି ରୂପେ ପୂଜା କରିଥିଲେ। ଶସ୍ତ୍ରଗୁଡ଼ିକ ତିଲକ ଲଗାଇ ନଡ଼ିଆ ଭଙ୍ଗା ଯାଇଥିଲା।
ନମ୍ବର 7 ରହିଛି, ଚାରିଆଡ଼େ ଭୀଷଣ ବର୍ଷା, ଗଜପତି ମୋହନାରେ ଧସିଲା ମାଟି। ମୋହନାରେ ଭୂସ୍ଖଳନ। ଗଜପତି ମୋହନାରେ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ବ୍ଲକ ଆପାଏଜୁନ ଗାଁ ନିକଟରେ ଘଟିଛି ଏଭଳି ଦୃଶ୍ୟ। ଦୁର୍ଗମ ପାହାଡ଼ରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିଛି। ଫଳରେ 20ରୁ ଅଧିକ ଗାଁରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗତକାଲିଠାରୁ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକେ ନିଜ ଉଦ୍ୟମରେ ରାସ୍ତା ସଫା କରିଛନ୍ତି। ନମ୍ବର 8 ରହିଛି, ଜାରି ହେଲା 100 ଟଙ୍କିଆ କଏନ୍, ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଭାରତ ସରକାର ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ 100ତମ ବାର୍ଷିକୀ ପାଳନ ଅବସରରେ ଏକ ସ୍ୱତନ୍ତ୍ର 100 ଟଙ୍କିଆ ମୁଦ୍ରା ଏବଂ ଡାକ ଟିକେଟ ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଡକ୍ଟର ଆମ୍ବେଦକର ଆନ୍ତର୍ଜାତିକ କେନ୍ଦ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ କଏନ୍ ଏବଂ ଡାକ ଟିକେଟ ଉନ୍ମୋଚନ କରିଥିଲେ। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟର ଗୁରୁତ୍ୱ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ଏକ ଧାତୁ ଖଣ୍ଡ ନୁହେଁ, ବରଂ ଦେଶ ପ୍ରେମ ଏବଂ ସେବାର ପ୍ରତୀକ। ନମ୍ବର 9 ରହିଛି, ପାଟଣେଶ୍ୱରୀଙ୍କ ଠାରୁ ଆସିଲା ପାଟ ସିନ୍ଦୁର, 5 ଦିନ ଧରି ଚାଲିବ ପାଟ ଖଣ୍ଡା ଯାତ୍ରା। ବଲାଙ୍ଗୀର ଜିଲ୍ଲାର ଜରାସିଂହାରେ ଅନୁଷ୍ଠିତ ହେଉଛି ଐତିହାସିକ ପାଟ ଖଣ୍ଡା ଯାତ୍ରା। ଏହି ଯାତ୍ରା ପାଇଁ ଘରେ ଘରେ କୁଣିଆ ଆସି ପହଞ୍ଚିଥିବା ବେଳେ ଉତ୍ସବ ମୁଖର ହୋଇପଡ଼ିଛି ପୁରା ଗାଁ। ଦେଓଗାଁ ବ୍ଲକ ଜରାସିଂହାଠାରେ ହେଉଥିବା ବହୁ ପ୍ରତୀକ୍ଷିତ ପାଟଖଣ୍ଡ ଯାତ୍ରା ପାଇଁ ପାଟ ସିନ୍ଦୁର ରବିବାର ରାତିରେ ମନ୍ଦିରରେ ପହଞ୍ଚିଛି। ପାଟଣାଗଡ଼ ପାଟଣାଶ୍ୱରୀଠାରୁ ଆସିଥିଲା ପାଟ ସିନ୍ଦୁର। ବିଳମ୍ବିତ ରାତିରେ ବରଣ କଲେ ଗାଁ ଲୋକେ। ପାଟ ସିନ୍ଦୁର ଆସିବା ପୂର୍ବରୁ ପାଟ ଖଣ୍ଡା ମନ୍ଦିରରେ ମୂଳାଷ୍ଟମୀ ଦିନଠାରୁ 16 ପୂଜା ପାଉଥିବା ପାଟଣା ଖଣ୍ଡା ପ୍ରତୀକ ଖଣ୍ଡାକୁ 32 ବେହୁରି ଏକ ପଟୁଆରରେ ମନ୍ଦିରରୁ ସେନାଗଡ଼ ନଦୀକୁ ଯାଇ ନବମୀ ତିଥିରେ ଧୋଇବା ପରମ୍ପରା ରହିଛି। ଆଜିଠାରୁ ପାଟ ଖଣ୍ଡା ଯାତ୍ରା ଆରମ୍ଭ ହେବ। ନମ୍ବର 10 ରହିଛି, ଦଳି ଦେଲା ଦନ୍ତା ହାତୀ। ସମ୍ବଲପୁର ନାକଟିକି ଦେଉଳା ବନାଞ୍ଚଳ ଘୋଷରାମାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପଥୁରିଆ ଗାଁରେ ହାତୀ ଆତଙ୍କ। ବୁଧବାର ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ 55 ବର୍ଷୀୟ ବ୍ୟକ୍ତିଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ମୃତକ ବ୍ୟକ୍ତି ହେଲେ ପଥୁରିଆ ଗାଁର ଧୃତ ଦେଉରୀ। ସେ ଗତ କିଛି ବର୍ଷ ହେଲା ଗାଁ ମୁଣ୍ଡରେ ଏକ କୁଡ଼ିଆ ଘରେ ରହି ଏକକାଳୀନ ରହୁଥିଲେ। ଗତ ରାତିରେ ହାତୀ ଖାଦ୍ୟ ସନ୍ଧାନରେ ଗାଁ ମୁଣ୍ଡ ଜମିକୁ ଆସି ଧୃତ ଦେଉରୀଙ୍କ କୁଡ଼ିଆ ଘରକୁ ଭାଙ୍ଗି ଦେଇଥିଲା ଓ ତାଙ୍କୁ ଦଳି ଚକଟି ଦେଇଥିଲା। ଆଜି ସକାଳୁ ଗାଁ ଲୋକେ ଧାନ କ୍ଷେତକୁ ଯିବାବେଳେ ଧୃତ ଦେଉରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖିବାକୁ ପାଇଥିଲେ। ନମ୍ବର 11 ରହିଛି, ମଧ୍ୟପ୍ରାଚ୍ୟରେ ଟ୍ରମ୍ପଙ୍କ ନୂଆ ଗୋଟି ଚାଳନା। ମଧ୍ୟପ୍ରାଚ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ଗୋଟି ଚାଳନା କରିଛନ୍ତି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଯଦି କୌଣସି ଦେଶ କତାର ଉପରେ ଆକ୍ରମଣ କରେ, ତାହେଲେ ଆମେରିକା ସମ୍ପୃକ୍ତ ଦେଶ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବ ନାହିଁ। ଏନେଇ ଏକ ନିର୍ଦ୍ଦେଶନାମା ଉପରେ ଟ୍ରମ୍ପ ହସ୍ତାକ୍ଷର କରିଛନ୍ତି। ଟ୍ରମ୍ପଙ୍କର ଏହି ନୂଆ ଗୋଟି ଚାଳନା ଇସ୍ରାଏଲକୁ ଲକ୍ଷ୍ୟ କରି କରାଯାଇଛି, କାରଣ କତାରରେ ଥିବା ହମାସ ମୁଖିଆମାନଙ୍କୁ ଲକ୍ଷ୍ୟ କରି ଇସ୍ରାଏଲ ବିମାନ ଜରିଆରେ ମିସାଇଲ ମାଡ଼ କରିଥିଲା। ଗୋଟେ ପଟେ ଗାଜାରେ ଶାନ୍ତି ଫେରାଇ ଆଣିବାକୁ ଟ୍ରମ୍ପ ଇସ୍ରାଏଲ ସହିତ ମିଶି ଯୋଜନା ପ୍ରସ୍ତୁତ କରିଛନ୍ତି, ସେପଟେ କାତାର ଉପରେ ଆଗକୁ ଆକ୍ରମଣ ନ କରିବାକୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁସାରେ ଇସ୍ରାଏଲକୁ ଚେତାବନୀ ଦିଆଯାଇଛି।
ନମ୍ବର 12, ସମସ୍ତ ରେକର୍ଡ ଭାଙ୍ଗିଲେ ଏଲନ ମସ୍କ। ଏଲନ ମସ୍କ, ଯିଏକି ଟେସ୍ଲା ଏବଂ ସ୍ପେସ୍ ଏକ୍ସ ଭଳି କମ୍ପାନୀ ଗୁଡ଼ିକର ପ୍ରତିଷ୍ଠାତା ଭାବରେ ଜଣାଶୁଣା, ନିକଟରେ ଇତିହାସ ସୃଷ୍ଟି କରିଛନ୍ତି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବରେ 500 ବିଲିୟନ ଡଲାର ସମ୍ପତ୍ତିର ମାଲିକ ହୋଇଛନ୍ତି। ଏହା ଏକ ଅଦ୍ଭୁତପୂର୍ବ ଉପଲବ୍ଧି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ବଡ଼ ଧନୀ ଭାବରେ ପରିଚିତ କରାଇଛି। ତେବେ ତାଙ୍କର ଏହି ସଫଳତା ସମସ୍ତଙ୍କୁ ଚକିତ କରିଛି, କାରଣ ଏହା ପୂର୍ବରୁ କେହି ଏତେ ବଡ଼ ସଫଳତା ହାସଲ କରିନଥିଲେ। 2025ରେ ଟେସ୍ଲାର ସେୟାର ମାର୍କେଟ 14% ବୃଦ୍ଧି ପାଇଛି।
ନମ୍ବର 13 ରହିଛି, ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, କୋର୍ଟ ଚାଲାଣ ହେଲେ 117 ଜଣ। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 117 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗିରଫ 117 ଜଣ ଜାମିନ ନାମଞ୍ଜୁରୀ ହେବାରୁ ଜେଲ୍ ପଠାଇ ଦିଆଯାଇଛି। ଆହୁରି 9 ଦଲାଲଙ୍କୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରା ଉଚରା କରାଯାଉଛି। ତେବେ ରିମାଣ୍ଡ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଭଳି 30ଟି ଜିଲ୍ଲାର ପରୀକ୍ଷାର୍ଥୀ ଏହି ମାମଲାରେ ଛନ୍ଦି ହୋଇଛନ୍ତି। ନମ୍ବର 14 ରହିଛି, ଓଡ଼ିଶାରେ ବଡ଼ ସ୍କାଣ୍ଡାଲ, ରାଜ୍ୟରେ ସରକାରୀ ଚାକିରି ବିକ୍ରି ହେବାରେ ଲାଗିଛି। ଓଡ଼ିଶାରେ ଏକ ବଡ଼ ସ୍କାଣ୍ଡାଲ ଚାଲିଛି ବୋଲି ସରକାର ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତି ପରି ଓଡ଼ିଶାରେ ମଧ୍ୟ ନିଯୁକ୍ତିରେ ବଡ଼ କେଳେଙ୍କାରୀ ଚାଲିଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି ଯେ ବାରମ୍ବାର ନିଯୁକ୍ତି ପରୀକ୍ଷା ବାତିଲ ହେଉଛି। ଆହୁରି କେତେକ ନିଯୁକ୍ତି ପରୀକ୍ଷା ସରକାର ତତ୍କ୍ଷଣାତ୍ ବାତିଲ କରିଛନ୍ତି। ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଦେଇଥିଲା, ଯାହାକୁ ଆଗେଇ ନେବାରେ ବିଜେପି ସରକାର ବିଫଳ ହୋଇଛି ବୋଲି କହିଛି ବିଜେଡି। ଏସ୍ଆଇ ପରୀକ୍ଷା ବାତିଲ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି।
30 ସେପ୍ଟେମ୍ବର ପରୀକ୍ଷା ବାତିଲ ହେଲା, କାରଣ ଶ୍ରୀକାକୁଲମ ପୋଲିସ ଆଶାୟୀଙ୍କୁ ଧରି ବ୍ରହ୍ମପୁର ପୋଲିସକୁ ଦେଲା। ହେଲେ ଓଡ଼ିଶା ପୋଲିସ ଶୁଖିଲାରେ ବାହା ବାହା ନେଉଛି। 25 ଲକ୍ଷ ମୂଳ ଚାଲରେ ଏହି ପିଲାଙ୍କୁ ମକଡ୍ରିଲ ପାଇଁ ନିଆଯାଉଥିଲା। ରହିଛି, ଆଜିଠାରୁ ଜନସମ୍ପର୍କ ପଦଯାତ୍ରା। ସରକାରଙ୍କ ବିଫଳତା ନେଇ ଜନସଚେତନତା ସୃଷ୍ଟି କରିବ ବିଜେଡି। ଆଜିଠାରୁ ଜନସମ୍ପର୍କ ପଦଯାତ୍ରା ପାଇଁ ସଂକଳ୍ପ ନେଇଛି ବିଜେଡି। ଭୁବନେଶ୍ୱର ଜନତା ମଇଦାନ ନିକଟରେ ଥିବା ଗାନ୍ଧୀ ପାର୍କରେ ଜାତିର ଜନତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ସଂକଳ୍ପ ନେଇଛି ବିଜେଡି। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସବୁବେଳେ ଦାବି କରିଆସୁଛନ୍ତି। ଆସନ୍ତା 9 ତାରିଖ ଗୋପବନ୍ଧୁ ଜୟନ୍ତୀଠାରୁ ଆରମ୍ଭ ହେବାକୁ ଥିବା ପଦଯାତ୍ରାରେ ଘରେ ଘରେ ବୁଲି ନବୀନ ପଟ୍ଟନାୟକ ସରକାରଙ୍କ ସଫଳତା ଓ ବର୍ତ୍ତମାନ ବିଜେପି ସରକାର ବିଫଳତା ନେଇ ଜନସଚେତନତା ସୃଷ୍ଟି କରିବ ବିଜେଡି। ଏହା ନଭେମ୍ବର 9 ଯାଏଁ ମାସେ ବ୍ୟାପୀ ପ୍ରତି ୱାର୍ଡ, ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରାଞ୍ଚଳ ଓ ନିର୍ବାଚନ ମଣ୍ଡଳୀରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି। ଗାନ୍ଧୀ ଜୟନ୍ତୀ ଅବସରରେ ବାର୍ତ୍ତା ଦେଇ ନବୀନ କହିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସାକୁ ଭାରତ ସମ୍ବିଧାନର ମୁଖ ପ୍ରବନ୍ଧ ଭାବରେ ସାମିଲ କରିବା ହେବ ତାଙ୍କ ପ୍ରତିଷ୍ଠାର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ନମ୍ବର
ଦୃଢ଼ ସ୍ଥିତିରେ ଭାରତ। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ପ୍ରଥମ ଦିନ ଭାରତ ଦୃଢ଼ ସ୍ଥିତିରେ ପହଞ୍ଚିଛି। କାରଣ ପ୍ରଥମେ ବ୍ୟାଟିଂ କରୁଥିବା ୱେଷ୍ଟଇଣ୍ଡିଜ୍ ମାତ୍ର 162 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଛି। ଏହାପରେ ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଦୁଇଟି ୱିକେଟ୍ ହରାଇ 121 ରନ୍ ସଂଗ୍ରହ କରିଛି। ପଡ଼ିଆରୁ ବିଦାୟ ନେବା ବେଳକୁ କେଏଲ୍ ରାହୁଲ 53 ରନ୍ ଏବଂ ଅଧିନାୟକ ଶୁଭମନ ଗିଲ୍ 18 ରନ୍ କରି ଅପରାଜିତ ଅଛନ୍ତି। ଏହା ପୂର୍ବରୁ ଯଶସ୍ୱୀ ଜସୱାଲ 36 ରନ୍ ଏବଂ ସାଇ ସୁଦର୍ଶନ 7 ରନ୍ରେ ଆଉଟ୍ ହୋଇଥିଲେ। ବୋଲିଂରେ ମହମ୍ମଦ ସିରାଜ ଚାରିଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ତିନୋଟି ଏବଂ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ନମ୍ବର 18, ଟି-20 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲେ ଜିମ୍ବାୱେ ଏବଂ ନାମିବିଆ। ଟି-20 ବିଶ୍ୱକପ୍ 2026 ପାଇଁ ଜିମ୍ବାୱେ ଏବଂ ନାମିବିଆ ଯୋଗ୍ୟତା ହାସଲ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏପର୍ଯ୍ୟନ୍ତ 17ଟି ଦଳ ଯୋଗ୍ୟତା ହାସଲ କରିସାରିଛନ୍ତି। ଟି-20 ବିଶ୍ୱକପ୍ରେ ମୋଟ 20ଟି ଦଳ ଅଂଶଗ୍ରହଣ କରିବେ।